All friend, welcome back ଆମର ଗୋଟେ ନୂଆ ବ୍ଲଗ୍କୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ। ଚାଲନ୍ତୁ ଆଜିର ଦିନକୁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖେଇଥିଲି ନା ଗଛରେ କଢ଼ ଧରୁଥିଲା, ଦେଖନ୍ତୁ ଆମର ଫୁଲ ହେଲାଣି। ସବୁ ଗଛରେ କଢ଼ ଧରି ପକେଇଛି, ଦୁଇ ତିନିଟା ଗଛରେ ମାତ୍ର ଫୁଲ ହେଇଛି। ଦେଖନ୍ତୁ ଆମର ମାନେ ଆସିକି ଟାଇମ୍ ଆସି 8:52 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିବାକୁ ନାହିଁ। ଦେଖନ୍ତୁ ସକାଳର ବ୍ରେକଫାଷ୍ଟ ରୁଟି, ଡାଲମା, କୋବି ଭଜା ଆଉ ଗୋଟେ ଜିଲାପି। ସକାଳର ଖାଇବା ପିଇବା ସରିଗଲା, ଏବେ ଆସିଛୁ ଭାରି ଛାତକୁ ରିଲ୍ସ କରିବୁ। ଆଜି ଲକ୍ଷ୍ମୀବାର, ଗଲେ ରୋଷେଇ ଷ୍ଟାର୍ଟ ସାଧା। ଇଏ ହେଲା ଆମର ଇନଷ୍ଟା କୁଇନ୍।
ସାତ ସାଗରର ମୋତି ଭଳି ତାକୁ ଖୋଜି ପାଇଛି, ସାତ ଜନମକୁ ସାଇତିବି ତାକୁ ମନେ ମନେ ଭାବି ନେଇଛି। ଚଇତି ପବନ କାନି ଟାଣି କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି। ଖୋସାର ପରମା ଫୁଲ ନାଚି କହୁଛି, ମୁଁ କାଳେ ତା ପାଇଁ ଝୁରି।
ମୋ ପାଇଁ ଆଣିବୁ, ମୋ ପାଇଁ ଆଣିବୁ ଟି? କହିଦେଲୁ ଛାତ ଉପରେ, ଆମ ଛାତ ଉପରେ କ'ଣ ଅଛି? ଆମ ଛାତ ଉପରେ କ'ଣ ଅଛି? କୋଉ ଭୂତ? କୋଉ ଭୂତ? କୋଉ ମରିଯିବି ଲୋ, ତୁମ ନାକୁ ଗେଞ୍ଜି ପୁଚୁ, ନିଶ୍ୱାସ ନେଇପାରିବିନି। ଫଟୋ ଉଠେଇବିନି। ତୁ ଛାଡ଼ିବୁ ନା ମାଡ଼ ଖାଇବୁ?
ହେଇଗଲା।
ହେଇଗଲା। Good morning all friend. ତୁ କାହା ପୁଅ? ତୁ କାହା ପୁଅ? ତୁ ଛାଡ଼, ତୁ ଯାଉନୁ, ଛାଡ଼ୁନୁ ଟିକେ। ରୋଷେଇ ଏବେ ବସି ଯାଇଛି। ଆଜି ବି ବହୁତ ସାରା କାମ ରହିଛି। ଅରୁଆ ଭାତ ରନ୍ଧା ହବ, ଉଷୁନା ଭାତ ରନ୍ଧା ହବ, କେତେ କାମ। ଚାଲନ୍ତୁ। ରୋଷେଇ ଏବେ ସରିବା ଉପରେ ହେଇଗଲାଣି। ଉଷୁନା ଭାତ, ଡାଲି ଆଉ ତା ସହିତ କଲରା ଭଜା ହେଇଗଲାଣି। କଲରା ଭଜା ଆମେ କେହି ଖାଇବୁନି, କେବଳ ବାପାଙ୍କ ପାଇଁ ହେଲା। ବାପା ଡାଇବେଟିସ୍ କହିଥିଲି। ତ ଏବେ ଖାଲି ଅରୁଆ ଭାତ ଟିକେ ହବ ଆଉ ମିକ୍ସଟା କରିବି, ତାପରେ ଯିବେ। ରୋଷେଇ ସବୁ ଶେଷ, ଘର ବି ସବୁ କ୍ଲିନ୍ କରି ଟିକେ ବସି ପଡ଼ିଲି। ଘରେ ଏବେ ବି କେହି ନାହାନ୍ତି, ସମସ୍ତେ କାମରେ ଯାଇଛନ୍ତି ଭାରି। ସୁଚି ବି ଥିଲା, ତାର ମୋର ରୋଷେଇ କଲୁ। ସିଏ ବି ଯାଇଛି ହେରି ବାପାଙ୍କୁ ପାଣି ଦେଇକି, ପାଣି ବାପାଙ୍କୁ ଦବ, ତାପରେ ବୋଉଙ୍କ ପାଖକୁ ଯାଇଛି ହେରି। ଆଇଲା ଭାରି ଘଷି ନେଇକି ସେ ଆସିଲା, ଯିବୁ ଆଉ। ବାବାରେ କି ଖରା, ମଣିଷ ମରିଯିବ ଆଗ ଏ ଖରାରେ। ସକାଳୁ କୁହୁଡ଼ି, ଦ୍ୱିପହରୁ ଖରା।
ସାଙ୍ଗମାନେ,
ମୁଁ ସ୍ପାଇଡର।
ସ୍ପାଇଡର।
ହାଇ କହିଦିଅ। ଆଉ ଶକ୍ତି ଦେଖେଇଦେଲୁ, ଶକ୍ତି ଟିକେ ଶିଖ ଶିଖ କହୁନୁ ଶକ୍ତିରେ। ଆଉ ଟିକେ ଏ ବୋପାଲୋ ବୋପାଲୋ, ଦେଖେ କେମିତି ଶକ୍ତି। ଏ ମାମା ମରିଯିବ ଧନ। ଖାଇବା ଆମର ଆସିଯାଇଛି। ମୋର ହେଲା ସଜ ପଖାଳ, ଅରୁଆ ସଜ ପଖାଳ, ତାଙ୍କର ହେଲା ଉଷୁନା ପଖାଳ ଭାତ। ଇଭିନିଂ ଟାଇମ୍ ଆସି ହେଇଗଲାଣି, ଏବେ ବନେଇବା କଟଲେଟ୍।
ବନେଇବା ପାଇଁ ମୁଁ କୋବିକି ଆଗରୁ ସିଝେଇକି ରଖିଦେଇଛି। ତାପରେ ଚାଉଳ ଗୁଣ୍ଡ ଟିକେ ଦେଲେ ସେଟା ଟିକେ କ୍ରିସ୍ପି ହେବ। ଚାଉଳ ଗୁଣ୍ଡ ପରେ କର୍ଣ୍ଣଫ୍ଲୋର୍ ଦେଇଦେବା, ସେଟା ଟିକେ ଚିପକିକି ରହିବ କୋବି ସହିତ। ଏଥିରେ ଏବେ ଦେଇଦେବା ଫୁଡ଼୍ କଲର୍, କଲର୍ ଆସିବା ପାଇଁ, ଆଉ ସ୍ୱାଦ ଅନୁଯାୟୀ ଲୁଣ। କର୍ଣ୍ଣଫ୍ଲୋର୍ ଏବେ ଗୋଳା ହେଇଗଲା, ଏବେ ତାକୁ ଛାଣିବା। ଛଣା ତ ଏବେ ଶେଷ ହେଇଗଲାଣି, ଏବେ ହେଲା ଟେଷ୍ଟର ବାରି। ଚାଲନ୍ତୁ।